ଶିକ୍ଷା ବ୍ୟବସ୍ଥାର ଉନ୍ନତି ଲାଗି ସାରା ରାଜ୍ୟରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। କେଉଁଠି ଶିକ୍ଷକଙ୍କ ଅଭାବ ତ କେଉଁଠି ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସମସ୍ୟାର ସମାଧାନ ଲାଗି ପଦକ୍ଷେପ ଦୂରର କଥା, ଥରୁଟିଏ ବି ଶିକ୍ଷା ବିଭାଗର ଅଧିକାରୀ ଏଠାକୁ ବୁଲି ଆସୁ ନଥିଲେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାର ଏଭଳି ଅବ୍ୟବସ୍ଥାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ ଗଜପତି ଜିଲ୍ଲା ମୋହନାରୁ ଦେଖିବା ରିପୋର୍ଟ।
ଶ୍ରେଣୀଗୃହରେ ହୋହାଲା ମଧ୍ୟରେ ଚାଲିଛି ଶିକ୍ଷାଦାନ। ପ୍ରଥମ ଶ୍ରେଣୀରୁ ଦଶମ ଯାଏଁ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲରେ ରହିଛନ୍ତି ମାତ୍ର 5 ଜଣ ଶିକ୍ଷକ। କେବଳ ସେତିକି ନୁହେଁ, ସ୍କୁଲ କୋଠା ଭାଙ୍ଗି ଯାଇଥିବାରୁ ମାତ୍ର 4ଟି ଶ୍ରେଣୀଗୃହରେ ଭାଗ ଭାଗ କରି ଶିକ୍ଷାଦାନ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ପାଚେରୀ ନଥିବାରୁ ଛାତ୍ରୀ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ପାନୀୟ ଜଳ ଓ ଶୌଚାଳୟର ବି ଅଭାବ ରହିଛି। ସେପଟେ ତିତଲି ଫଣ୍ଡରୁ ଟଙ୍କା ଆସିଲେ ସ୍କୁଲ କୋଠା ନିର୍ମାଣ ସହ ମରାମତି ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଅଛୁ, କିନ୍ତୁ ଗୋଟେ ଗୋଟେ ଚାରିଟା ମାତ୍ର ଅଛି। ସେ ଚାରିଟା କ୍ଲାସ୍ରେ ଆଉ କେଉଁ କ୍ଲାସ୍ରେ 3 ଜଣ, କେଉଁ ତିନିଟା କ୍ଲାସ୍, ଆଉ କେଉଁ କ୍ଲାସ୍ରେ ପାଞ୍ଚଟା, ଏମିତି ହେଇକି ଆମେ ବସିକି ଏଇଠି ପଢ଼ୁଅଛୁ। ଆମର ଏଇ ବିଦ୍ୟାଳୟରେ ପାଚେରୀ ନାହିଁ, ଶୌଚାଳୟ ନାହିଁ, ଆଉ ଭଲ ପାଣି ମଧ୍ୟ ନାହିଁ।
ଶିକ୍ଷକ ସମସ୍ୟା ତ ରହିଛି UGHS Liliguda, ଆମେ ଏଇଟା ଜାଣୁଛୁ। ହେଲେ ବି ଆମ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ DO ସାର୍ଙ୍କ ପାଖକୁ ଆମ ତରଫରୁ ଲେଖିକି ଜଣାଇବୁ, ଯଦ୍ୱାରା DO sir ଏହାର ବିଚାର କରି ଶିକ୍ଷକ ସମସ୍ୟା ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ତ ଫଣ୍ଡସ୍ ଆସିଲେ ନିଶ୍ଚିତ ଭାବରେ ସେ ବିଲ୍ଡିଂ ରିପେୟାରିଂ କାମ ଆରମ୍ଭ ହୋଇଯିବ।
ଆଦିବାସୀ ଅଧ୍ୟୁଷିତ କେବଳ ମୋହନା ଜିଲ୍ଲା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଶିରିପୁର ପ୍ରାଥମିକ ବିଦ୍ୟାଳୟର ବି ସେହି ସମାନ ଅବସ୍ଥା। ବିଦ୍ୟାଳୟର ଛାତ ଭାଙ୍ଗି ଆଁ କରିଥିବା ବେଳେ ସ୍କୁଲ କୋଠାରେ ଦେଖାଦେଲାଣି ବଡ଼ ବଡ଼ ଫାଟ। କେତେବେଳେ ବି ଯେକୌଣସି ଅଘଟଣ ଘଟିବ ସେ ଆଶଙ୍କାରେ ନିଜ ପିଲାଙ୍କୁ ସ୍କୁଲରେ ଛାଡ଼ିବାକୁ ଅଭିଭାବକ ଅସୁରକ୍ଷିତ ମଣୁଛନ୍ତି। ସେପଟେ ସ୍କୁଲରେ ଶିକ୍ଷକ ପାଳି କରି ପିଲାଙ୍କୁ ପଢ଼ାଉଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଫିସରଙ୍କୁ ଜଣାଇଥିବା କହି ନିଜ ଉପରୁ ଦୋଷ ହଟାଇଛନ୍ତି।
ଆମ କ୍ଲାସ୍ ରୁମ୍ ଭାଙ୍ଗି ଯାଇଥିବାରୁ ଆମେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛୁ, ଗୋଟିଏ ରୁମ୍ରେ। କାରଣ ଗୋଟିଏ ରୁମ୍ରେ ବସିଲେ ଛୁଆ ଗୁଡ଼ିକ ପାଟି କରୁଛନ୍ତି ଓ ଭଲସେ ପାଠ ପଢ଼ିବାକୁ ସୁବିଧା ମିଳୁନାହିଁ। ସେଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନୁ।
ଆମର ଆଗରୁ ଦୁଇଟି କ୍ଲାସରୁମ୍ ଥିଲା, ଯେଉଁଥିରେ ପିଲା ପାଠ ପଢ଼ୁଥିଲେ, କିନ୍ତୁ ସେ କ୍ଲାସରୁମ୍ର କଣ୍ଡିସନ୍ ଏମିତି ହେଇଗଲା, ସେଠି ପିଲା ବସିବା ତ ଦୂର କଥା, ପିଲାକୁ ପଶେଇବା ମଧ୍ୟ ଡର ଲାଗୁଛି। କେତେବେଳେ ଛାତ ଭୁଶୁଡ଼ି ପଡ଼ିବ କେହି କହିପାରିବେ ନାହିଁ, କାନ୍ଥ ଗଡ଼ି ପଡ଼ିବ କହିପାରିବେ ନାହିଁ। ଯାତ୍ରା କଲା ଭଳି ଲାଗୁଛି। ଗୋଟେ କ୍ଲାସ୍ରେ ତିନିଟି ଟିଚର ପଢ଼େଇବେ, କେଉଁ ଟିଚର କ'ଣ ପଢ଼େଇଲେ ଆଉ କେଉଁ ପିଲା କ'ଣ ଶୁଣିଲେ କେହି ଜାଣିପାରୁନାହାନ୍ତି। ସରକାର ଖାଲି ଶିକ୍ଷା ଭିତରେ ଆଗକୁ ଧ୍ୟାନ ଦେଉଛନ୍ତି, କିନ୍ତୁ କ୍ଲାସରୁମ୍ରେ ଆଗକୁ ଧ୍ୟାନ ଦେଇପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ବିଲ୍ଡିଂଟା ଆମର କ୍ଷମତା ବାହାରେ। ବର୍ତ୍ତମାନ ସେଟାକ ମାନେ RD ଡିପାର୍ଟମେଣ୍ଟକୁ ଦେଇ ଦିଆହେଇଛି। ତେବେ ସେ ବିଦ୍ୟାଳୟର ସିଚୁଏସନ୍ଟା ତ ପ୍ରପରଲି ତନଖି କରିସାରିଲା ପରେ କେମିତି ତା'ର ମାନେ ତୁରନ୍ତ ଶୀଘ୍ର ମରାମତି ହେଇପାରିବ ସେ ବିଷୟରେ ଚେଷ୍ଟା କରିବୁ। ଆଉ ନା ସେଟା ତ ହେବା କଥା ନୁହଁ, ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ତାକୁ ତୁରନ୍ତ କେମିତି ହେଇପାରିବ ସେଟା ଉପରିସ୍ଥ କର୍ମଚାରୀଙ୍କ ସହିତ ଯୋଗାଯୋଗ କଲା ପରେ ଜଣାପଡ଼ିବ।
ଗଜପତି ଜିଲ୍ଲା ମୋହନାରୁ ମିହିର ଜତି ଓ ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।